କାଲି ରାଜ୍ୟ ସରକାରଙ୍କୁ ଉପାଡ଼ି ଫିଙ୍ଗିବାକୁ ଆହ୍ୱାନ।
कोई चीज सुरक्षित नहीं है। ऐसी सरकार को जाने का रास्ता दिखाना है और उनको भेजना है, डबल इंजन की सरकार बनानी है।
ଆଉ ଆଜି ଦଳର ନାଁ ନେଇ ବିଜେଡି ମୁକ୍ତ ଓଡ଼ିଶା ପାଇଁ ଆହ୍ୱାନ।
मित्रों, अगर विकसित भारत देखना है तो हमको विकसित उड़ीसा भी देखना है, और अगर विकसित उड़ीसा देखना है तो हमको इसको बीजेडी मुक्त उड़ीसा देखना है, ये भी आप ध्यान रखें।
ସ୍ଥାନ ସେଇ ଜନତା ମଇଦାନ। କାଲିର ଶକ୍ତି କେନ୍ଦ୍ର ସମ୍ମିଳନୀ ଭଳି ଆଜି ସଂଯୁକ୍ତ ମୋର୍ଚ୍ଚା ସମାବେଶରେ ବି ରାଜ୍ୟ ସରକାରଙ୍କ ଉପରେ ସମାନ ଢଙ୍ଗରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଦଳର ସାତଟି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ କାନରେ ବିଜୟ ମନ୍ତ୍ର ଫୁଙ୍କିବା ଆଳରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ବିକଶିତ ଓଡ଼ିଶା ଦେଖିବାକୁ ହେଲେ ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ପଡ଼ିବ, ରକ୍ଷକ ରୂପୀ ଭକ୍ଷକଙ୍କଠୁ ମୁକ୍ତ ହେବାକୁ ପଡ଼ିବ। ଅପରପକ୍ଷେ ବିଜେପିକୁ ବିଜେଡିର ଦିଲ୍ଲୀ ବସ୍ ଆକ୍ଷେପକୁ ଟାର୍ଗେଟ କରି ଜଗନ୍ନାଥ କାର୍ଡ ଖେଳିଛନ୍ତି ନଡ୍ଡା। କହିଛନ୍ତି, ଦିଲ୍ଲୀରେ ଆମର ବସ୍ ନୁହେଁ, ପ୍ରଧାନ ସେବକ ଅଛନ୍ତି। 130 କୋଟି ଲୋକଙ୍କ ବସ୍ ମହାପ୍ରଭୁ ଜଗନ୍ନାଥ। ଆମେ ବସ୍ର ଭାଷା ନୁହେଁ, ସେବାର ଭାଷା କହୁ ବୋଲି କହି 2024ରେ ଓଡ଼ିଶାରେ ପଦ୍ମ ଫୁଟାଇବାକୁ ଦଳର ସବୁ ମୋର୍ଚ୍ଚାକୁ ଆହ୍ୱାନ ଦେଇଛନ୍ତି ନଡ୍ଡା।
आप बताइए, भ्रष्टाचार है कि नहीं है यहां? बोलिए एक स्वर से, है भ्रष्टाचार कि नहीं है? इस भ्रष्टाचार को समाप्त करना है कि नहीं करना है? कमल खिलाना है कि नहीं खिलाना है? इस काम के लिए आपको आगे बढ़ना है। मैंने कल भी इसकी चर्चा की थी। नेता छोटी छोटी बातों से समझ में आता है। जब प्रधानमंत्री आवास योजना पर बीजू पक्का घर का ठप्पा लगे तो आपके समझ में आ जाएगा, काम करे कोई, वाहवाही ले कोई। ये अमृत काल हमने देखना है और विकसित भारत देखना है। मित्रों, अगर विकसित भारत देखना है तो हमको विकसित उड़ीसा भी देखना है, और अगर विकसित उड़ीसा देखना है तो हमको इसको बीजेडी मुक्त उड़ीसा देखना है, ये भी आप ध्यान रखें। क्या कहा है? हमारा बॉस दिल्ली नहीं रहता है। अरे, दिल्ली में बॉस नहीं रहते हैं, दिल्ली में हमारे प्रधान सेवक रहते हैं, हमारे प्रधान सेवक रहते हैं। वो लोगों की सेवा करते हैं। और जो आपने कहा कि मेरे 4.5 करोड़ उड़िया बॉस हैं, और जो आपने कहा कि हमारे 4.5 करोड़ उड़िया बॉस हैं, अरे 4.5 करोड़ छोड़ो, अरे 4.5 करोड़ उड़िया भाइयों को अकेला छोड़ो, देश के 130 करोड़ की जनता और दुनिया भर में जो भारतीय हैं उनका बॉस अगर है तो वो प्रभु जगन्नाथ हैं, उससे ऊपर कोई बॉस नहीं।
ରାଜ୍ୟରେ ବିଜେପିର ମିଶନ 24 ଫୋକସ୍ରେ ମହିଳା। ତେଣୁ ବିଜେଡିର ମହିଳା ଭୋଟ ବ୍ୟାଙ୍କର ସଫଳ କାଉଣ୍ଟର ପାଇଁ ମହିଳା ମୋର୍ଚ୍ଚାକୁ ମନ୍ତ୍ର ଦେଇଛନ୍ତି ନଡ୍ଡା। ସୌଭାଗ୍ୟ, ଉଜ୍ଜ୍ୱଳା ଓ ଜନଧନ ଭଳି ଯୋଜନାର ସଫଳତାର ବାର୍ତ୍ତା ତୃଣମୂଳ ସ୍ତରର ମହିଳାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ କହିଥିଲେ ନଡ୍ଡା। ତେବେ ଖାଲି ମହିଳା ନୁହନ୍ତି, ଯୁବ, କୃଷକ, ଆଦିବାସୀ ଓ ପଛୁଆ ବର୍ଗଙ୍କ ପ୍ରତି ରାଜ୍ୟ ସରକାରଙ୍କ କ୍ରମାଗତ ଅବହେଳା ଓ କେନ୍ଦ୍ର ଦେଉଥିବା ଗୁରୁତ୍ୱକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବି ନଡ୍ଡା ଆହ୍ୱାନ ଦେବା ସହ ଭ୍ରଷ୍ଟାଚାର ଓ କୁଶାସନକୁ ସରକାର ବିରୋଧୀ ଜନଜାଗରଣର ମୁଖ୍ୟ ଅସ୍ତ୍ର କରିବାକୁ କହିଛନ୍ତି।
ସୁଯୋଗ ବର୍ତ୍ତମାନ ପରମାତ୍ମା ଦେଇଛନ୍ତି। ଓଡ଼ିଶାରେ ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତିର ଚରମ ସୀମା ସ୍ପର୍ଶ କରିଛି ଶାସନ। ଓଡ଼ିଶା ସବୁଠୁ ଦରିଦ୍ରତମ, କିନ୍ତୁ ନବୀନ ବାବୁ ଏକ ନମ୍ବର କେମିତି ହେଲେ? ଓଡ଼ିଶା ମଦରେ ଏକ ନମ୍ବର, ଦରିଦ୍ରତାରେ ଏକ ନମ୍ବର, ବିପିଏଲରେ ଏକ ନମ୍ବର, ଭ୍ରଷ୍ଟାଚାରରେ ଏକ ନମ୍ବର, ତେଣୁ ନବୀନ ବାବୁ ଏକ।
ତାଙ୍କ ସାଙ୍ଗଠନିକ ଢାଞ୍ଚାକୁ ସୁଦୃଢ଼ କରିବା ପାଇଁ ସେ ତାଙ୍କ ଦଳର କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଆମ ଦଳର କାର୍ଯ୍ୟକ୍ରମ କରୁଛୁ। ସିଏ କ'ଣ କହିଲେ ନ କହିଲେ ସେଇଟା ଫରକ ପଡ଼େନି। କାହିଁକି ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଆଣି ଏଠି ବସିଛନ୍ତି କ'ଣ ପାଇଁ? ତାକୁ ବସେଇନାହାନ୍ତି, ଆମକୁ ବସେଇଛନ୍ତି। ତ ଏଭଳିଆ ରାଜନୈତିକ ଉକ୍ତି ବହୁତ ଲୋକ ବହୁତ କଥା କହିବେ। ତାଙ୍କ ଭଳି ଅନେକ ବଡ଼ ବଡ଼ ନେତା ମଧ୍ୟ ଅତୀତରେ ବହୁତ ବଡ଼ ବଡ଼ କଥା କହିଛନ୍ତି, ଓଡ଼ିଶା ବିଷୟରେ କହିଛନ୍ତି, ଆମ ନେତୃତ୍ୱ ବିଷୟରେ କହିଛନ୍ତି, ଆମ ଦଳ ବିଷୟରେ ମଧ୍ୟ କହିଛନ୍ତି। ନତିଜା ଆଉ ପରିଣାମ କ'ଣ ହେଲା ଆପଣ ସାମ୍ନାରେ ଅଛି।
ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ ପରେ ନଡ୍ଡା ଦଳୀୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକରେ ଯୋଗଦେଇ 2 ଦିନ ଧରି ହୋଇଥିବା କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନର ରୋଡମ୍ୟାପ୍ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ଗସ୍ତର ଶେଷ କାର୍ଯ୍ୟକ୍ରମରେ ଭୁବନେଶ୍ୱରର 29 ନମ୍ବର ୱାର୍ଡର 64 ନମ୍ବର ବୁଥକୁ ଯାଇ ବୁଥ୍ ସ୍ତରରେ ସଂଗଠନର ସମୀକ୍ଷା ବି କରିଥିଲେ ନଡ୍ଡା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।